ଜାନୁଆରି ପହିଲାରେ ବିଶ୍ୱ ଜନସଂଖ୍ୟା 800 କୋଟି ଟପିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜାନୁଆରୀରେ ମାନବଜାତି ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। 2024 ଜାନୁଆରି 1 ମଧ୍ୟରାତ୍ରିରେ ବିଶ୍ୱର ଜନସଂଖ୍ୟା ଆନୁଷ୍ଠାନିକ ଭାବେ 8 ବିଲିୟନ ବା 800 କୋଟି ଅତିକ୍ରମ କରିବ ବୋଲି ଗୁରୁବାର ଆମେରିକୀୟ ଜନଗଣନା ବ୍ୟୁରୋ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ଏହି ସଂଖ୍ୟା ମାତ୍ର ଗୋଟାଏ ବର୍ଷରେ 75 ନିୟୁତରୁ ଅଧିକ ଲୋକଙ୍କର ବୃଦ୍ଧିକୁ ଦର୍ଶାଉଛି। ବିଶ୍ୱରେ ପ୍ରତି ସେକେଣ୍ଡରେ ପ୍ରାୟ 4.3ଟି ଜନ୍ମ ବା 2ଟି ଜଣଙ୍କର ମୃତ୍ୟୁ ହେଉଛି। ବିଗତ ବର୍ଷ ତୁଳନାରେ ବୃଦ୍ଧି ହାର ସାମାନ୍ୟ ହ୍ରାସ ପାଇ ମାତ୍ର 1 ଶତକଡ଼ାରୁ କମ୍ ରହିଛି। 2024 ଜାନୁଆରି ପହିଲାରେ ବିଶ୍ୱର ଆନୁମାନିକ ଜନସଂଖ୍ୟା 801,97,75,198 ରହିଛି, ଯାହାକି 2023 ନବବର୍ଷ ତୁଳନାରେ 7,51,62,541ରୁ ଅଧିକ। ଫୋର୍ବସର ଏକ ରିପୋର୍ଟ ଅନୁଯାୟୀ, ନଭେମ୍ବର 2022ରେ ଜାତିସଂଘ ଆକଳନ କରିଥିଲା ଯେ 7 ବିଲିୟନରେ ପହଞ୍ଚିବାର 11 ବର୍ଷ ପରେ ବିଶ୍ୱ ଜନସଂଖ୍ୟା 8 ବିଲିୟନରେ ପହଞ୍ଚିବ। ପ୍ରଜନନ ହାର ହ୍ରାସ ଏବଂ ଯୁବକଙ୍କ ସଂଖ୍ୟା କମ୍ ହେବା ଭଳି କାରଣରୁ ଜନସଂଖ୍ୟା ବ୍ୟୁରୋ ଆକଳନ କରିଛି ଯେ 9 ବିଲିୟନ ଜନସଂଖ୍ୟା ହାସଲ କରିବା ପାଇଁ 14 ବର୍ଷରୁ ଅଧିକ ସମୟ ଲାଗିବ। ଏହା ବ୍ୟତୀତ 10 ବିଲିୟନ ଛୁଇଁବା ପାଇଁ ଅତିରିକ୍ତ 16.4 ବର୍ଷ ସମୟ ଲାଗିବ ବୋଲି ଆକଳନ କରାଯାଉଛି।